ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୁଁ ସକାଳୁ ସକାଳୁ ଉଠି ରେଡ଼ି ହେଇକିରି ଡଙ୍ଗି ଭସିବା ପାଇଁ ଚାଲିଗଲି। ସେଠି ଡଙ୍ଗି ଭସା କାର୍ଯ୍ୟକ୍ରମ ମଧ୍ୟ ସାରିଦେଲି। କ'ଣ ଆଉ କହିବି କି ଶୀତ ତ ନଥିଲା, ପଞ୍ଚୁକ 5 ଦିନ ଯାକ ନଥିଲା, କିନ୍ତୁ ଲାଷ୍ଟ ଦିନଟା ଶୀତ ଟିକେ ଆରମ୍ଭ ହେଲା। ତାପରେ ମୁଁ ଗଲି ଗଜଭୋଗ ପାଇଁ। ଗଜଭୋଗ ଆଣିକି ଆସି ସାରିଲା ପରେ ମୁଁ ଆମ ଭାଗବତକୁ ଘରକୁ ଯାଇକିରି ଶୀଘ୍ର ଶୀଘ୍ର ଭାଗବତ ପାଠ ମଧ୍ୟ ସାରିଦେଲି। କାରଣ ମୋତେ ଆଜି ଯିବାର ଥିଲା କେଉଁଠିକି ନା ବୋଇତ ବନ୍ଦାଣ ଦେଖିବାକୁ। ବୋଇତ ବନ୍ଦାଣ ଦେଖିବାକୁ ଗଲାବେଳକୁ କ'ଣ କହିବି, ସେଠି ତ ପହଞ୍ଚିଲା ବେଳକୁ ସବୁ ସରିଯାଇଥିଲା। ଆଉ ସେଠି କେବଳ ବୋଇତରେ ଲୋକମାନେ ଚଢ଼ି ଫଟୋ ଉଠାଉଥିଲେ। କିନ୍ତୁ ଯାହା ହଉ, ଆମ ସାତ ବୋହୂମାନଙ୍କୁ ଟିକେ ଦେଖା କରିଦେଲୁ, ସେମାନଙ୍କ ଭେଟ ପାଇଗଲୁ। ତାପରେ ବଜାର ବୁଲା ସାରି ବାଟରେ ଫେରିଲା ବେଳେ ଗୋଟେ ବୁଢ଼ୀ ମାଉସୀ ଗୋଟେ କୁନି ମାଙ୍କଡ଼କୁ ଧରି ଠିଆ ହେଇଥିଲେ। ସେଇଠି ତାକୁ ଗୋଟେ ନଳି ଦେଲୁ ଖାଇବା ପାଇଁ, ଆଉ ତା ସହିତ ଟିକେ ମଜାମସ୍ତି କରିଦେଲୁ। ବାପରେ, ତାର କି ରାଗ!